କେନ୍ଦ୍ରର ମହଙ୍ଗା ମାଡ଼ରେ ଭାଙ୍ଗି ଯାଇଛି ଜନତାଙ୍କର ମେରୁଦଣ୍ଡ। ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ତାତିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ କର୍ମୀ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜିଠାରୁ ଆସନ୍ତା 17 ତାରିଖ ଯାଏ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ଦଳ। ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନ କରାଯିବ। କରୋନା ବେଳେ କେନ୍ଦ୍ର ସରକାର ଲୋକଙ୍କୁ ସହାୟତା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ପେଟ୍ରୋଲ ଡିଜେଲ ଦର ବଢ଼ିବା ଯୋଗୁଁ ନିତିଦିନିଆ ସାମଗ୍ରୀର ଦର ବଢୁଛି। ତେଣୁ ଆସନ୍ତା 15ରେ ଦିନିକିଆ ପେଟ୍ରୋଲ ଡିଜେଲ ବର୍ଜନ କରିବାକୁ ମଧ୍ୟ କଂଗ୍ରେସ ଦଳ ଲୋକଙ୍କୁ ଆହ୍ୱାନ ଦେଇଛି। ଆସନ୍ତା 17ରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରୁ ଲୋକଙ୍କ ଦସ୍ତଖତ ସଂଗ୍ରହ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଆଜିଠାରୁ ଜିଲ୍ଲା ସ୍ତରରେ ଧାରଣା, 14 ତାରିଖରେ ଭୁବନେଶ୍ୱରର ବିକ୍ଷୋଭ କରାଯିବ ବୋଲି କଂଗ୍ରେସ ଦଳ କହିଛି।
ଆପଣମାନେ ତ ଜାଣିଛନ୍ତି, ଆମେ ରାଲି ଏବଂ ଏଠି ଭାଷଣବାଜି ମାଧ୍ୟମରେ କିଛି କହିଲୁଣି। ସରକାରଙ୍କର ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମନମାନି, ଦୁଇ ଜଣଙ୍କ ଭିତରେ ସଲାସୁତୁରା ଚାଲିଛି। ପେଟ୍ରୋଲ, ଡିଜେଲ, ସୋରିଷ ତେଲ, ଗ୍ୟାସ୍ ଦର ଯେଉଁ ଅହେତୁକ ଦର ବୃଦ୍ଧି, ସାଧାରଣ ଲୋକମାନେ ସେଥିରେ ବଳି ପଡ଼ୁଛନ୍ତି।
ଯେଉଁ ଆମେ ପ୍ରତିବାଦ ଏଇଥିପାଇଁ କରୁଛୁ ଯେ ଦୀର୍ଘ ଦେଢ଼ ବର୍ଷ ଧରିକି ଯେଉଁ କରୋନା ମହାମାରୀରେ ଗରିବ ମଧ୍ୟବିତ୍ତ ପରିବାରର ଲୋକମାନେ ନିଜର ଜୀବନ ଆଉ ଜୀବିକାକୁ ଦୂରେଇ ଦେଇକି ହତାଶ ହେଇପଡ଼ିଛନ୍ତି, ଖାଇବା ପାଇଁ ମୁଠେ ପାଉନାହାନ୍ତି। ତା ପ୍ରତିବଦଳରେ ଏ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ମିଳିତ ସଂଯୋଗରେ ଏମାନେ ଯେଉଁ ପ୍ରକାରର ତୈଳ ଦରର ବୃଦ୍ଧି କରୁଛନ୍ତି, ଯେଉଁ ପେଟ୍ରୋଲ ଦର ଆଜିକୁ 100 ଟଙ୍କା ବଢ଼ି 100 ଟଙ୍କା ପହଞ୍ଚିଗଲାଣି, ଯାହାକି ଗୋଟେ ଗରିବ ପରିବାରର ଲୋକ ସେ ଗୋଟେ ଲିଟର ତେଲ ପକାଇବା ପାଇଁ ତା ପାଖରେ ସେ ଜୀବିକା ମଧ୍ୟ ନାହିଁ।
କଂଗ୍ରେସ ଧାରଣା ଦେଇଛି ସର୍ବଭାରତୀୟ ସ୍ତରରେ ଯେଉଁ କେନ୍ଦ୍ର ସରକାରଙ୍କର ଲୋକମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରି ପେଟ୍ରୋଲ ଦର, ଡିଜେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ଇଏ ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ ଧାରଣା ଦିଆଯାଇଛି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।